ଭାଇ, ରିସେଣ୍ଟଲି ରିଲିଜ ହୋଇଛି ନୂଆ ଓଡ଼ିଆ ଫିଲ୍ମ କଙ୍ଗୁଲାର ଅଫିସିଆଲ ଟିଜର। ଭାଇ, ଟିଜର ଦେଖିବା ପରେ ଲାଗୁଛି ଏଇ ଫିଲ୍ମ କାନ୍ତାରା ଷ୍ଟାଇଲରେ ହେବ, କାହିଁକି ନା ଟିଜରରେ ଯେଉଁ dark forest atmosphere, mysterious background music ଓ ଟ୍ରାଇବାଲ କଲଚର ଭାଇବ୍ ଦେଖିବାକୁ ମିଳୁଛି, ସେଥିରୁ କିଛି କିଛି କାନ୍ତାରା ଟାଇପ୍ ଫିଲିଂ ଆସୁଛି। କାନ୍ତାରା ଫିଲ୍ମରେ ଯେମିତି ନେଚର, ଟ୍ରେଡିସନ ଓ ସ୍ପିରିଚୁଆଲ ପାୱାରର କମ୍ବିନେସନ ଥିଲା, ସେହିପରି ଭାଇବ୍ କିଛି କଙ୍ଗୁଲା ଟିଜରରେ ମଧ୍ୟ ଦେଖିବାକୁ ମିଳିଛି। ଫିଲ୍ମରେ ସମ୍ବିତଙ୍କ ଲୁକ୍ ଟିଜରରେ ବହୁତ ର ଆଣ୍ଡ ଇଣ୍ଟେନ୍ସ ଲାଗୁଛି। ଭାଇ, ଏହା କିଛି ଏକ୍ଜାକ୍ଟ କାନ୍ତାରା ହିରୋ ରିଷଭ ସେଟ୍ଟି ଷ୍ଟାଇଲ ଇଣ୍ଟେନ୍ସିଟିକୁ ରିମାଇଣ୍ଡ କରୁଛି। ଅନ୍ୟପଟେ ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର ମଧ୍ୟ ଟିଜରରେ ସିରିୟସ ଓ ମିଷ୍ଟେରିୟସ୍ ଟୋନରେ ଦେଖାଯାଇଛି। ଏବେ ପ୍ରଶ୍ନ ହେଉଛି ଭାଇ, କଙ୍ଗୁଲା କଣ ଓଡ଼ିଆ କାନ୍ତାରା ହେବ? ଟିଜର ଦେଖିଲେ ଲାଗୁଛି ଫିଲ୍ମଟି myth plus culture plus thriller element ଉପରେ ବେସ୍ଡ ହୋଇପାରେ। ଯଦି ଷ୍ଟୋରି ଓ ଡାଇରେକ୍ସନ ଷ୍ଟ୍ରଙ୍ଗ ହୁଏ, ତେବେ କଙ୍ଗୁଲା ଓଡ଼ିଆ ସିନେମା ପାଇଁ ଗୋଟେ କାନ୍ତାରା ମୋମେଣ୍ଟ ହୋଇପାରେ। କିନ୍ତୁ ଫାଇନାଲ ଜଜମେଣ୍ଟ ତ ଫୁଲ ମୁଭି ଆସିଲା ପରେ ଜଣାପଡ଼ିବ। ଭାଇ, ଟିଜର ଦେଖିବା ପରେ ଗୋଟେ କଥା କ୍ଲିୟର ଯେ କଙ୍ଗୁଲା ଏକ ଡିଫରେଣ୍ଟ କନସେପ୍ଟ ଫିଲ୍ମ ଭଳି ଲାଗୁଛି। ଯଦି ମେକର୍ସ ଠିକ ଭାବରେ ଷ୍ଟୋରିକୁ ପ୍ରେଜେଣ୍ଟ କରନ୍ତି, ତାହେଲେ ଏହା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବିଗ୍ ସରପ୍ରାଇଜ ହୋଇପାରେ। ଭାଇ, ଆପଣମାନଙ୍କୁ କଣ ଲାଗୁଛି, କଙ୍ଗୁଲା କଣ ଓଡ଼ିଆ କାନ୍ତାରା ହେବ? କମେଣ୍ଟରେ ନିଜର ଓପିନିଅନ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।